ନମସ୍କାର, ମୀନାକ୍ଷୀ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ହୋପ୍ ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆମେ ଆଜି ମନ୍ଦିର ଷ୍ଟାଇଲ୍ ସବୁ ପର୍ବପର୍ବାଣୀରେ ବିନା ପିଆଜ ରସୁଣରେ ଖାଇପାରୁଥିବା ନବରତ୍ନ କୋରମା ବନେଇବା, ଯେଉଁଟାକି ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନବରତ୍ନ ମାନେ ନଅ ପ୍ରକାର ରତ୍ନ, ଯେଉଁଥିରେ କି ଆମେ କିଛି ପରିବା, ଫ୍ରୁଟ୍ସ, ନଟ୍ ସବୁକିଛି ୟୁଜ୍ କରିବା। ଚାଲନ୍ତୁ ଦେଖିନେବା ଆଜିର ରେସିପି। ନବରତ୍ନ କୋରମା ବନେଇବା ପାଇଁ ମୁଁ ଏଠି ପୋସ୍ତ ଗୋଟେ ଚାମଚ, କିଛି କାଜୁ ଆଉ କିଛି ବାଦାମକୁ ଗୋଟେ ଘଣ୍ଟା ପାଇଁ ଅଳ୍ପ ପାଣି ନେଇ ବତୁରେଇ ନେଇଛି, ଯେଉଁଟାକି ଆମେ ତାର ପରେ ପେଷ୍ଟକୁ ୟୁଜ୍ କରିବା। ଚାଲନ୍ତୁ ଦେଖିନେବା ଏବେ କ'ଣ କ'ଣ ସାମଗ୍ରୀ ଏଠି ମୁଁ ନେଇଛି। ପନିର ନେଇଛି, କୁକ୍ କରିବା ପାଇଁ ଏଠି ନେଇଛି ତେଲ, ଭେଜିଟେବଲ୍ସ ନେଇଛି। ଏଠି କୋବିକୁ ଟିକେ ବଡ଼ ବଡ଼ କରି କାଟି ନେଇଛି, ଗାଜରକୁ ବି ସେହିପରି ବଡ଼ ବଡ଼ କରିଛି, ବିନ୍ସକୁ ଟିକେ ତେର୍ଛା କରି କାଟିଛି। ଆପଣ ଚାହିଁଲେ ଏଠି କ୍ୟାପ୍ସିକମ୍ କି ଅନ୍ୟ ଭେଜିଟେବଲ୍ସ ବି ଆଡ଼୍ କରିକି ନେଇପାରିବେ। ଆଳୁକୁ ବି ଏମିତି ସ୍କୋୟାର କରି ଟିକେ ବଡ଼ ବଡ଼ କରି କାଟି ନେଇଛି। ଏଠି ନେଇଛି ଗୋଟେ ବାଉଲ୍ ଫ୍ରୋଜେନ୍ ମଟର, ଆପଣ ଚାହିଁଲେ ଫ୍ରେଶ୍ ମଟର ବି ୟୁଜ୍ କରିପାରିବେ। ଟମାଟୋ, ଅଦା ଏବଂ କଞ୍ଚା ଲଙ୍କା, ଯେଉଁଟାକି ଆମେ ତା'ର ପେଷ୍ଟ ୟୁଜ୍ କରିବା। ଗୋଟେ ଗ୍ଲାସ୍ କ୍ଷୀର। ଏଠି ନେଇଛି କାଜୁ ଏବଂ କିଶମିଶ। ଶୁଖା ଗରମ ମସଲାରେ ମୁଁ ଏଠି ନେଇଛି ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଗୋଟେ ସ୍ପୁନ୍ ଜିରା, ଡାଲଚିନି, ଗୁଜୁରାତି, ଅଳେଇଚ, 8ରୁ 10ଟି ଲବଙ୍ଗ ଏବଂ ଗୋଲମରିଚ। ହେଙ୍ଗୁରୁ ଆମେ ଏଠି ଗୋଟେ ପିଞ୍ଚ ହିଁ ୟୁଜ୍ କରିବା ଏବଂ 1 ଆୱାର ପୂର୍ବରୁ ବତୁରେଇକି ରଖିଥିବା ପୋସ୍ତ, କାଜୁ ଏବଂ ବାଦାମ। ପ୍ରଥମେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି କଡ଼େଇରେ କିଛି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା କଭର୍ କରିକି। ପାଣି ଭଲ ଭାବରେ ଫୁଟି ଆସିଲା ପରେ ରଖିଥିବା ସବୁ ଭେଜିଟେବୁଲ୍ସକୁ ଏଥିରେ ଆଡ଼୍ କରିନେବା। କୋବି, ଗାଜର, ବିନ୍ସ ସବୁଗୁଡ଼ିକୁ ଆମେ ୟାକୁ ହାଫ୍ ବଏଲ୍ ହେବା ପାଇଁ ଦେବା। ଟିକେ ଷ୍ଟିମ୍ ଦେଇଦେଲେ ଏଇଟା ପରିବାଟା ଟିକେ ନରମ ହେଇଯାଏ ଏବଂ ତାପରେ ଆମେ ଏଥିରେ ସବୁ ଆଡ଼୍ କରି ନବରତ୍ନ କୋରମା ବନେଇବା। ୟାକୁ ପ୍ରେସରରେ ସିଝେଇବେନି, ପ୍ରେସରରେ ସିଝେଇଲେ ୟାର ଟେଷ୍ଟ ହିଁ ନଥାଏ, ବେଶୀ ସିଝିଯାଏ, ଯେଉଁଟାକି ଭଲ ଲାଗେନି। ତେଣୁ ଆମେ ଜଷ୍ଟ କଡ଼େଇରେ 5 ମିନିଟ୍ ଆକୁ ହାଫ୍ ବଏଲ୍ ହେବା ପାଇଁ ହିଁ ଦେବା। ସବୁଗୁଡ଼ିକ ଆଡ଼୍ କରି ଅଳ୍ପ କିଛି ଲୁଣ ଏଥିରେ ଆଡ଼୍ କରି ନେବା ସ୍ୱାଦ ଅନୁସାରେ। ତାକୁ ଆମେ ଭଲ ଭାବରେ ବଏଲ୍ ହେବା ପାଇଁ ଦେବା। ପରିବା ଆମର ହାଫ୍ ବଏଲ୍ ହେବା ଭିତରେ ମୁଁ ଆଉ ଗୋଟେ କଡ଼େଇ ବସେଇ ନେଇ ସେଥିରେ ଅଳ୍ପ ଟିକେ ତେଲ ଆଡ଼୍ କରି ନେଇଛି। ଏଥିରେ ଏବେ ଆମେ ଡ୍ରାଏ ଫ୍ରୁଟ୍ସକୁ ଟିକେ ହାଲକା ଭାଜି କାଢ଼ି ନେବା। ସେଥିପାଇଁ ମୁଁ ଏଥିରେ ଏବେ ଆଡ଼୍ କରିଛି କାଜୁ। ତାକୁ ଏବେ ଆମେ ସ୍ଲୋ ଫ୍ଲେମ୍ରେ ହାଲକା ଫ୍ରାଏ କରିବା, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଆପଣ ଚାହିଁଲେ କାଜୁ କିସମିସ୍ ଏକାଠି ମଧ୍ୟ ଫ୍ରାଏ କରିପାରିବେ। କାଜୁର କଲର୍ ଚେଞ୍ଜ ହୋଇଯାଇଛି, ଆଉ ବେଶୀ ଫ୍ରାଏ କରିବାନି। ଏବେ ଆମେ ତାକୁ ପ୍ଲେଟ୍ରୁ କାଢ଼ି ନେବା। ଏବେ ଆମେ କିସମିସ୍ ଆଡ଼୍ କରିନେବା। କିସମିସ୍ର ମଧ୍ୟ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଦେଖିବେ, ଧୀରେ ଧୀରେ ସେ ଅଙ୍ଗୁର ହେବା ପାଇଁ ଚେଷ୍ଟା କରୁଛି, ତ ସେ ପର୍ଯ୍ୟନ୍ତ ଆପଣ ତାକୁ ଭାଜି ଚାଲିବେ। କିସମିସ୍ ଅପେକ୍ଷାକୃତ ଧୀରେ ଧୀରେ ଟିକେ ତା ସାଇଜ୍ ଚେଞ୍ଜ କରିବା ଆରମ୍ଭ କଲାଣି, ଟିକେ ଫୁଲିଲାଣି। ତ ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେଇ କଡ଼େଇରେ ଯେଉଁ ତେଲ ଅଛି, ସେଥିରେ ଅଳ୍ପ ଟିକେ ତେଲ ଆଡ଼୍ କରିନେବା ଏବଂ ରଖିଥିବା ପନିର ପିସେସ୍ ଗୁଡ଼ିକୁ ଏଥିରେ ଆମେ ହାଲକା ଫ୍ରାଏ କରିନେବା। ଆପଣ ଚାହିଁଲେ କଞ୍ଚା ପନିର ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏବେ ତାକୁ ଟିକେ ହାଲକା ଫ୍ରାଏ କରିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଏବଂ ତାକୁ ଟିକେ ଫ୍ରାଏ ହେବା ପାଇଁ ଦେବେ। ଏବେ ଆମର ସବୁ ପନିର ଗୁଡ଼ିକ ଆଡ଼୍ ହୋଇଯାଇଛି, ତାକୁ ଏବେ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଟିକେ ପରିବାକୁ ଦେଖିନେବା।
ପରିବା ଆମର ହାଫ୍ ବଏଲ୍ ହେଇଯାଇଛି, ୟାକୁ ଆଉ ବେଶୀ ସିଝେଇବାନି। ଟିକେ ଭଲ ଭାବରେ ୟାକୁ ଦେଖିନେବା। ଏବେ ଆମେ ତାକୁ ଧୀରେ ଧୀରେ ଛାଣିକି ଆଉ ଗୋଟେ ବାଉଲରେ ରଖିନେବା। ଆପଣ ଏ ପରିବାର ପାଣିକୁ ୱେଷ୍ଟ ନ କରି ଭେଜିଟେବୁଲ୍ ଷ୍ଟକ୍ରେ ୟୁଜ୍ ବି କରିପାରିବେ, ସୁପ୍ରେ ବି। ଏବେ ଆମର ପନିର ଟିକେ ଚେକ୍ କରିନେବା। ହାଲକା ଏପରି ଭାବରେ ଫ୍ରାଏ କରିବେ। ପନିର ଫ୍ରାଏ ହୋଇ କାଢ଼ିଗଲା ପରେ ମୁଁ ସେଥିରେ ଆଉ ଟିକେ ଅଳ୍ପ ତେଲ ଆଡ଼୍ କରିନେଇଛି। ଏବେ ଆମେ ରଖିଥିବା ଖଣ୍ଡ ଗରମ ମସଲାକୁ ସବୁ ଆଡ଼୍ କରିନେବା। ତେଜପତ୍ର, ଶୁଖିଲା ଲଙ୍କା, ଲବଙ୍ଗ, ଗୋଲମରିଚ, ଅଳେଇଚ, ଗୁଜୁରାତି ସବୁଗୁଡ଼ିକ ଏଥିରେ ଆଡ଼୍ କରିନେଇ ହାଲକା ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, କାହିଁକିନା ଗରମ ମସଲା ଗୁଡ଼ିକ ଫୁଟିବ। ଏବେ ଆମେ ଆଡ଼୍ କରିବା ଅଳ୍ପ ଜିରା ଏବଂ ବହୁତ ଟେଷ୍ଟ ଆଣିବା ପାଇଁ ପିଞ୍ଚ ଅଫ୍ ହେଙ୍ଗୁ ଏବେ ଆମେ ଆଡ଼୍ କରିନେବା ଏବଂ ସବୁଗୁଡ଼ିକ ଟିକେ ଫ୍ରାଏ କରିନେବା। ସବୁଗୁଡ଼ିକ ଆମର ଭଲ ଭାବରେ ଫ୍ରାଏ ହୋଇ ଟିକେ ଫୁଟି ଯାଇଛି। ଏବେ ଆମେ ରଖିଥିବା ଟମାଟୋ, ଅଦା ଏବଂ କଞ୍ଚା ଲଙ୍କାର ପ୍ୟୁରିଟାକୁ ଏଥିରେ ଆଡ଼୍ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ୟାକୁ ଭଲ ଭାବରେ କୁକ୍ ହେବା ପାଇଁ ଦେବା, ଯେମିତିକି ତା'ର କଞ୍ଚା ସ୍ମେଲ୍ଟି ବି ରହିବନି। ଟିକେ କୁକ୍ ହୋଇଗଲା ପରେ ପର୍ଯ୍ୟନ୍ତ ଆମେ ୟାକୁ ୱେଟ୍ କରିବା। ଏବେ ଆମେ ରଖିଥିବା ହାଫ୍ ବଏଲ୍ଡ ଭେଜିଟେବୁଲ୍ସ ଏଥିରେ ଆଡ଼୍ କରିବାକୁ। ବେଶୀ କଷିବାନି, କାହିଁକିନା ଆମର ପିଆଜ ରସୁଣ କିଛି ବି ଏଥିରେ ଆଡ଼୍ ହେଇନି। ତ ସାଧା ମସଲାରେ ଆପଣ ବେଶୀ କଷିବେନି, ତାର ଗୋଟେ ଫ୍ଲେଭର୍ ହିଁ ଥାଏ, ସେଇଟା ପଳେଇବ। ତ ଏବେ ଆମେ ରଖିଥିବା ଭେଜିଟେବୁଲ୍ସକୁ ଏଥିରେ ଆଡ଼୍ କରିନେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ମିକ୍ସ କରିନେବା ଟମାଟୋ ପ୍ୟୁରି ସହିତ। ଯେହେତୁ ଆମର ଏଇଟା ହାଫ୍ ବଏଲ୍ ହୋଇଯାଇଛି, ୟାକୁ ଆମେ ବେଶୀ ଆମେ ଆମକୁ ସିଝେଇବାନି। ଜଷ୍ଟ 1ରୁ 2 ମିନିଟ୍ ମଝିରେ ମଝିରେ ୟାକୁ କଭର୍ କରି କୁକ୍ କରିନେବା, ତାକି ଗୋଟେର ଗୋଟେର ଇନଗ୍ରିଡ଼ିଏଣ୍ଟସ୍ ତା ସହିତ ଭଲ ଭାବରେ ମିକ୍ସ ହୋଇ ତା'ର ଟେଷ୍ଟ ଆସିଯିବ। 2 ମିନିଟ୍ ପରେ ପୁଣି ଆମେ ୟାକୁ କାଢ଼ି ନେବା କଭର୍। ଏବେ ଆମେ ରଖିଥିବା ଫ୍ରୋଜେନ୍ ମଟରକୁ ଆଡ଼୍ କରିନେବା। ତାକୁ ବି ଟିକେ ନାକୁ ଭଲ ଭାବରେ ଭାଜିଦେବା। ଏବେ ଆମର ଗ୍ରୀନ୍ ମଟର ଭଲ ଭାବରେ ଫ୍ରାଏ ହୋଇଯାଇଛି। ରଖିଥିବା ଏବେ ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁକୁ ଭଲ ଭାବରେ ଗୋଟେ ପରେ ଗୋଟେ ମିକ୍ସ କରିବା। ଗୋଲମରିଚର ମୁଁ ଏଠି କ୍ରଶ୍ ନେଇଯାଇଛି, ଆପଣ ଚାହିଁଲେ ଗୋଲମରିଚ ପାଉଡ଼ର ୟୁଜ୍ କରିପାରିବେ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ, କିନ୍ତୁ ଏଇଟା କମ୍ ମିଠା ଏବଂ ରାଗ ରହିଲେ ଭଲ ଲାଗେ। ତ ମୁଁ ଯେତିକି ହିଁ କଞ୍ଚା ଲଙ୍କା ବାଟିଛି ସେତିକି, ଆପଣ ଚାହିଁଲେ ମଧ୍ୟ ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିପାରିବେ। ଏବଂ ପୁଣି ତାକୁ 2 ମିନିଟ୍ ଆମେ କୁକ୍ ହେବା ପାଇଁ ଦେବା। ଏଥିରେ ଆମେ ବେଶୀ ପାଣି ୟୁଜ୍ କରିବାନି, ଆମେ ଏଥିରେ କ୍ଷୀର ୟୁଜ୍ କରିବା ଏବଂ ଯେଉଁ ପେଷ୍ଟ ସବୁ ୟୁଜ୍ କରିବା। ଏବେ ଆମେ ଏଥିରେ ପୋସ୍ତ, କାଜୁ ଏବଂ ବାଦାମର ପେଷ୍ଟ ଦେବା। ଆପଣ ଚାହିଁଲେ ବାୱେଲକୁ ଟିକେ ଧୋଇକି ମଧ୍ୟ ସେଇ ପାଣି ୟୁଜ୍ କରିପାରିବେ। ବେଶୀ ଏଥିରେ ପାଣି ଦେବାନି, ଟିକେ ଭଲ ଭାବରେ ଗୋଳେଇ ନେବା, ତାକୁ ପରିବା ସହିତ ମିକ୍ସ କରିନେବା ଏବଂ ତା'ର ଫ୍ଲେଭର ଭଲ ଆସିବା ପାଇଁ ପୁଣି ତାକୁ 1-2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ସବୁ ପ୍ରୋସିଜିଅର ଗୁଡ଼ିକ ଆପଣ ଗ୍ୟାସ୍କୁ ଲୋ ରଖି କରୁଥିବେ। ଏବେ ଆମର ଭଲ ଭାବରେ ଗୋଳେଇ ହେଇଯାଇଛି, ତାକୁ ଟିକେ କଭର୍ କରି କୁକ୍ ହେବା ପାଇଁ ଛାଡ଼ିଦେବା। ପୁଣି 2 ମିନିଟ୍ କୁକ୍ ହୋଇଗଲା ପରେ ଆମେ ଏବେ ରଖିଥିବା ଗୋଟେ ଗ୍ଲାସ୍ କ୍ଷୀରକୁ ଏଥିରେ ଆଡ଼୍ କରିନେବା ଏବଂ ଏଟାକୁ କେବଳ କ୍ଷୀରରେ ହିଁ ହେବା ପାଇଁ ଦେବା। ସେ ଭଲ ଭାବରେ କ୍ଷୀରରେ ହିଁ ଫୁଟିବ, ତାପରେ ହିଁ ତା'ର ବହୁତ ଭଲ ଟେଷ୍ଟ ଆସିଯିବ। ୟାକୁ ଟିକେ ଭଲ ଭାବରେ ୟାକୁ ଗୋଳେଇ ନିଅନ୍ତୁ।
ଏପରି ଭାବରେ ଆପଣ ଚାହିଁଲେ ବାଦାମ ଆଉ ପୋସ୍ତର ପେଷ୍ଟକୁ ବି କ୍ଷୀରରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ଏବେ ଟିକେ ଟିକେ ଫୁଟିବା ଆରମ୍ଭ କରିଛି। ଜଷ୍ଟ ମିଠା ପାଇଁ ମୁଁ ଏଠି ଗୋଟେ ଚାମଚ ଚିନି ୟୁଜ୍ କରିଛି। ଆପଣ ଚାହିଁଲେ ଟିକେ ଚିନି ଅଧିକ ୟୁଜ୍ କରିପାରିବେ। ତାକୁ ବି ଟିକେ ଭଲ ଭାବରେ ଗୋଳେଇ ନେବା। ଟିକେ କଭର୍ କରିକି ୟାକୁ କୁକ୍ ହେବା ପାଇଁ ଦେବା। କଭର୍ ଖୋଲି ଦେଖିନେବା, କ୍ଷୀରରେ ଭଲ ଭାବରେ ଏଇଟା କୁକ୍ ହୋଇଯାଇଛି। ଏବେ ଆମେ ରଖିଥିବା ପନିର ପିସେସ୍ ଗୁଡ଼ିକୁ ଏଥିରେ ଆଡ଼୍ କରି ତାକୁ ବି ଭଲ ଭାବରେ ଗୋଳେଇ ନେବା। ପନିର ପିସେସ୍ ଆଡ଼୍ କରିସାରିଲା ପରେ ଏବେ ମୁଁ ରଖିଥିବା କସ୍ତୁରୀ ମେଥିକୁ ଟିକେ କ୍ରଶ୍ କରି ଏଥିରେ ଆଡ଼୍ କରିନେଇଛି। ଲୁଣ ଆପଣ ପରିବା ସିଝିଲା ଟାଇମ୍ରେ ୟୁଜ୍ କରିଥିଲେ, ତ ଏଥିରେ ଆମେ ଲାଷ୍ଟକୁ ହିଁ ୟୁଜ୍ କରିବା। ଏବେ ଏଥିରେ କାଜୁ କିସମିସ୍ ଆଡ଼୍ କରିନେବା। ଲୁଣ ମଝିରେ ଆଡ଼୍ କଲେ ଆମେ ଏଥିରେ କ୍ଷୀରର ୟୁଜ୍ କରିଛେ, ତ ଟିକେ ଫାଟିଯିବାର ଟିକେ ସମ୍ଭାବନା ଥାଏ। ତ ମୁଁ ଏବେ ଟିକେ ଅଳ୍ପ ଏଥିରେ ଲୁଣ ଆଡ଼୍ କରିନେଇଛି। ୟାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ଆପଣ ଚାହିଁଲେ କସ୍ତୁରୀ ମେଥି ଆଡ଼୍ କରିବା ପୂର୍ବରୁ ମଧ୍ୟ ଲୁଣର ୟୁଜ୍ କରିପାରିବେ। ଏବେ ଆମେ ସବୁଠୁ ବହୁତ ଭଲ ମନ୍ଦିର ଟାଇପ୍ର ସ୍ୱାଦ ଆସିବା ପାଇଁ ଏଠି ଦେଶୀ ଘିଅର ଗୋଟେ ଚାମଚ ମୁଁ ୟୁଜ୍ କରିଛି। ଏବେ ଆମେ ସବୁଗୁଡ଼ିକ ମିକ୍ସ କରିନେବା, ଯେମିତିକି ଘିଅର ବାସ୍ନା ସବୁ ପରିବାରେ ଆମର ଭଲ ଭାବରେ ମିକ୍ସ ହୋଇଯିବ। ଏଥିରେ ଟିକେ ଗରମ ମସଲା ସ୍କିପ୍ କରିନେଇଛି, ଆପଣ ମଧ୍ୟ ଏଥିରେ ଗରମ ମସଲା ଆଡ଼୍ କରିପାରିବେ। ଗରମା ଗରମ ନବରତ୍ନ କୁର୍ମା ରେଡ଼ି ହୋଇଯାଇଛି। ଏବେ ଆମେ ତାକୁ ସର୍ଭ କରିନେବା ପରଟା କିମ୍ବା ପଲଉ ସହିତ, ଯେଉଁଟାକି ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଘରେ ବନେଇ ନିହାତି ଟ୍ରାଏ କରନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ବହୁତ ଭଲ ଭଲ ନ୍ୟୁ ଆଇଟମ୍ ଦେଖିବା ପାଇଁ। ୟାକୁ ମୁଁ ବି ସର୍ଭ କରିନେଇଛି କିଛି ଫ୍ରୁଟ୍ ସହିତ। Thank you.